ନମସ୍କାର। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ମୁଁ ଆଜି ଭେଜ୍ ଜିନିଷ କରୁଛି ଯେ ଅରୁଆନ୍ନ ଡାଲମା, ସେଥିରେ ମିକ୍ସ ଭେଜ୍ ଗୋଟେ କରୁଛି। ମିକ୍ସ ଭେଜ୍ ପାଇଁ ବିନା ପିଆଜ ରସୁଣରେ ଏପଟରେ ଅଦା, କାଜୁ, ଚାରୁମଗଜ, କଞ୍ଚା ଲଙ୍କା ତାକୁ ଟିକେ ବଏଲ୍ କରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ମିକ୍ସ ଭେଜ୍ରେ ଦିଆହେବ। ଦିଆହେଲେ ସେଟା ଟେଷ୍ଟଟା ଅଲଗା ଆସିବ। ଆଉ ଏଠି ଆଳୁ ଭାଜିକିରି ରଖିଛି। ତାପରେ ଏଠି ପୁଣି କରୁଛି ପୋଟଳ, ଝୁଡ଼ୁଙ୍ଗ, ତାକୁ ଛାଣୁଛି। ଏଠି ରଖିଛି କ୍ୟାପ୍ସିକମ୍, ଗାଜର, ବିଟ୍, ଧନିଆ ପତ୍ର। ଏଠି ପନିର ବି ଅଛି। ପନିର ଛଣା ହେଇ ତାର ପଡ଼ିବ। ଏ ଗାଜର, ବିଟ୍ ସବୁ ଛଣା ହେବ। ଛଣା ହେଇକିରି ମିକ୍ସ ଭେଜ୍ ତିଆରି ହେବ। ଆକୁ ଥାଳିରେ, ଗୋଟେ ଥାଳିରେ ଆକୁ ଶୀତଳେଇ ଦେବି। ଶୀତଳେଇ ଦେଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଶୀତଳ ହେଇଗଲେ, ଭଲ ଭାବେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗାଜର, ବିଟ୍ ତାକୁ ଅଳ୍ପ ଛାଣିଦେବି। ଗାଜର ବିଟ୍ ଅଳ୍ପ ଛାଣି ହେଇଗଲା ପରେ ତାକୁ କାଢ଼ି ପନିର ଛାଣିଦେବି। ଫ୍ରେଣ୍ଡସ୍, ଏଇଟା ଗରମ ହେଇଗଲାଣି। ଛାଣି ଅଳ୍ପ ଛଣା ହେବ ତ। ଏଇଟା ଛାଣି ହେଇଗଲାଣି। ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାକୁ ମିକ୍ସ କରିଦେଉଛି ଦହିଟାକୁ। ମିକ୍ସ ଯନ୍ତ୍ରରେ ମିକ୍ସ କରିଦେଲେ ଦହିଟା ଭଲ ହେବ ଖାଇବା ପାଇଁ। ତାର ରହିବନି, ତାର ମାନେ ଯେଉଁ ରହେ ସେଇଟା ଆଉ ରହିବନି। ତାର ଚିନି ଆଉ ଲୁଣ, ଜିରା ଗୁଣ୍ଡ। ଏବେ ଆମେ ବୁନ୍ଦି ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଏବେ ଛାଣି ହେଇଗଲାଣି। ପନିର ବି କାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଦହି ବୁନ୍ଦି ଛୁଙ୍କ କରିବି। ଦହି ବୁନ୍ଦି ଛୁଙ୍କ ପାଇଁ ଅଳ୍ପ ତେଲ ପକେଇ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ପକେଇଦେବା। ବାସ୍ନା। ଆମର ଦହି ବୁନ୍ଦି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମୁଁ ଏବେ ପ୍ୟାନ୍ ବସେଇକିରି ତେଲ ପକେଇବି। ସବୁ ପରିବା ଛଣା ହେଇଯାଇଛି ତ, ସେଥିପାଇଁ ତେଲ ଅଳ୍ପ ପକାଇବା ଦରକାର। ଅଳ୍ପ ଟିକେ ଜିରା ପକେଇବି। ଫ୍ରାଏ କରି ରଖିଥିଲି କାଜୁ, ଟମାଟୋ, ଅଦା, କଞ୍ଚା ଲଙ୍କା, ତାକୁ ଥଣ୍ଡା କଲା ପରେ ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କରିକି ଏବେ ଏଥିରେ ଅଳ୍ପ ସମୟ ପାଇଁ କଷିଦେବା। ଅଳ୍ପ କିଛି ଚିଲି ପାଉଡ଼ର ଦେଇଦେବା, କାଶ୍ମୀର ଚିଲି ପାଉଡ଼ର। ଲୁଣ ପକେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇ କଷିବା। ହଳଦୀ ଗୁଣ୍ଡ, ଏବେ ମସଲା ଆମର କଷି ହେଇଗଲାଣି। ତାପରେ ଛାଣିକି ରଖିଥିଲି ଆଳୁ, ପୋଟଳ, ଝୁଡ଼ଙ୍ଗ, ପରିବା ଏବେ ପକାଇଦେବା। ଗାଜର, ବିଟ୍, ଗାଜର, ବିଟ୍, ପନିର ସବୁ ପକେଇ ମିକ୍ସ କରିଦେବା। କ୍ୟାପ୍ସିକମ୍ ରଖିଛି, କ୍ୟାପ୍ସିକମ୍ ଏବେ ପକାଇଦେବା। ଦେନ୍ ତା ଦେହରେ ଅଳ୍ପ ଟିକେ ପାଣି ଦେଇ କଷିଲେ ତାର ମସଲାଟା ସବୁ ଭିତରେ ପଶିବ। ପାଣି ଦେଇ ମୁଁ ଏବେ କଷୁଛି। କଷିଲା ପରେ ହେଇଗଲାଣି ଆସି। ଆଉ ଅଳ୍ପ ସମୟ ପରେ ଅମୁଲ ଦେଇ ଦେଇକିରି ଫ୍ରେଣ୍ଡସ୍, ଏଇଟା ଟିକେ ଆର କଭର୍ ଦେଇଦେଲେ ଆଉ ଅଳ୍ପ ସମୟ ପରେ ଟିକେ ସିଝିଯିବ। ହାଇ କରିଦେଲା ପରେ ଟିକେ ଅଳ୍ପ ସମୟ ହେଲା ପରେ ଓହ୍ଲେଇଦେବା। ଏବେ ମୋର ମିକ୍ସ ଭେଜ୍ କମ୍ପ୍ଲିଟ୍ ହେଇଗଲା। ଏଥିରେ ଉପରେ ଧନିଆ ପତ୍ର ପକାଇ, ଉପରେ ଧନିଆ ପତ୍ର ପକାଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ସବୁ ଖାଦ୍ୟ। ମୁଁ ଆଜି ବନେଇଛି ଜନ୍ମାଷ୍ଟମୀ ଉପଲକ୍ଷେ ଏଇସବୁ ଖାଦ୍ୟ ବନେଇଛି। ଭାତ, ଡାଲି, ଏଇଟା ମିଠା ଡାଲି ବନେଇଛି, ଦହି ବୁନ୍ଦି, ଏଇଟା ମିକ୍ସ ଭେଜ୍, ଭିଡ଼ିଓରେ ଦେଖେଇଥିଲି ଏଇଟା ମିକ୍ସ ଭେଜ୍କୁ, ସାଲାଡ଼ ଆଉ ପାଏସ। ଏମିତି ନର୍ମାଲ୍ ପାଏସ ମୁଁ ବନେଇଛି, ସେଥିପାଇଁ ଭିଡ଼ିଓରେ ଦେଖେଇଲିନି। ମୁଁ ଯେଉଁଠି ସ୍ପେଶାଲ୍ ପାଏସ କରି ଭାବୁଥିଲି, ଛେନା ପାଏସ, ତାକୁ କେତେବେଳେ କଲେ ପରେ ଭିଡ଼ିଓରେ ଦେଖେଇବି। ଯଦି ନର୍ମାଲ୍ ପାଏସ ତ ମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ମୁଁ ଏଇଟା ଭିଡ଼ିଓରେ ଦେଖେଇବି।
Maybach music.
Can anybody out there hear me?